ପଣ୍ଟିଂଙ୍କ ଭବିଷ୍ୟବାଣୀ, ଏହି ଦୁଇ ବୋଲର ବିଶ୍ୱକପ୍ରେ ଭାରତକୁ କରିବେ ହୁଲୁସ୍ତୁଲ। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ରେ ଏହି ଦୁଇ ବୋଲର ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିବେ ବୋଲି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂ କହିଛନ୍ତି, 33 ବର୍ଷୀୟ ଷ୍ଟାର୍କ ନିକଟରେ ଭାରତ ବିପକ୍ଷ ତିନୋଟି ଦିନିକିଆ ସିରିଜରେ ଆଠଟି ୱିକେଟ୍ ନେଇ ଚମତ୍କାର ଫର୍ମରେ ଥିଲେ। ବିଶାଖାପାଟଣାରେ ଦ୍ୱିତୀୟ ଦିନିକିଆରେ ସେ ପାଞ୍ଚଟି ୱିକେଟ୍ ନେଇଥିଲେ। ଫଳରେ ଅଷ୍ଟ୍ରେଲିଆ 2-1ରେ ସିରିଜ୍ ଜିତିଗଲା। ଚାରି ଟେଷ୍ଟ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅବହେଳା କରାଯିବା ପରେ ଜାମ୍ପା ଚେନ୍ନାଇର ନିର୍ଣ୍ଣାୟକ ତୃତୀୟ ଓଡିଆଇରେ ଚାରୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ 21 ରନ୍ରେ ବିଜୟ କରାଇଥିଲେ। ମଙ୍ଗଳବାର ଆଇସିସି ସମୀକ୍ଷାରେ ପଣ୍ଟିଂ କହିଛନ୍ତି ଯେ ମିଚେଲ ଷ୍ଟାର୍କ ହେଉଛନ୍ତି ସମ୍ପୂର୍ଣ୍ଣ ପ୍ୟାକେଜ୍। ସେ 6 ଫୁଟ 5 ଇଞ୍ଚର, ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକର ପାତ୍ର। ଏହାଛଡ଼ା ସେ ଜଣେ ବାମହାତୀ ବୋଲର ମଧ୍ୟ। 2019 ବିଶ୍ୱକପ୍ରେ ଷ୍ଟାର୍କ ସବୁଠାରୁ ସଫଳ ବୋଲର ହୋଇଥିବା ବେଳେ 2015ରେ ସେ ନ୍ୟୁଜିଲାଣ୍ଡରେ ଟ୍ରେଣ୍ଟ ବୋଲରଙ୍କ ସହ ଏହି ସମ୍ମାନ ବାଣ୍ଟିଥିଲେ। ପଣ୍ଟିଂ କହିଛନ୍ତି, ବିଭିନ୍ନ ଅଜବ କାରଣ ପାଇଁ କିଛି ଲୋକ ତାଙ୍କ ପ୍ରଦର୍ଶନ ପାଇଁ ସର୍ବଦା ମିଚେଲ ଷ୍ଟାର୍କକୁ ଟାର୍ଗେଟ କରିଆସୁଛନ୍ତି। କିନ୍ତୁ ଯଦି ଆମେ ତଥ୍ୟକୁ ଦେଖନ୍ତେ, ବିଶେଷତଃ ହ୍ୱାଇଟ୍ ବଲ୍ କ୍ରିକେଟରେ ତାଙ୍କର ପରିସଂଖ୍ୟାନ ଚମତ୍କାର ଅଟେ। ବର୍ଡର ଗାଭାସ୍କର ଟ୍ରଫିରେ ସୁଯୋଗ ନ ପାଇ ଜାମ୍ପା ନିରାଶ ହୋଇଥିଲେ, କିନ୍ତୁ ଓଡିଆଇ ସିରିଜରେ ପ୍ରତ୍ୟାବର୍ତ୍ତନ କରି 31 ବର୍ଷୀୟ ସ୍ପିନର ଦର୍ଶାଇଥିଲେ ଯେ ସେ ଭାରତର ଅବସ୍ଥାରେ କେତେ ବିପଜ୍ଜନକ ହୋଇପାରନ୍ତି। ପଣ୍ଟିଂ କହିଛନ୍ତି ଯେ ମିଚେଲ ଷ୍ଟାର୍କଙ୍କ ସହ ସେ ଦୀର୍ଘ ଦିନ ଧରି ହ୍ୱାଇଟ୍ ବଲ୍ କ୍ରିକେଟରେ ଅଷ୍ଟ୍ରେଲିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲର ଅଟନ୍ତି। ସେ କହିଛନ୍ତି ଯେ ଷ୍ଟାର୍କ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ 4 କିମ୍ବା 5 ବର୍ଷ ମଧ୍ୟରେ ଆଦାମ ଜାମ୍ପା ଉଲ୍ଲେଖନୀୟ ଥିଲେ। ସେ ଅଷ୍ଟ୍ରେଲିଆ ବୋଲିଂ ଆକ୍ରମଣରେ ମେରୁଦଣ୍ଡ ଏବଂ ସେ ଭାରତର ଟେଷ୍ଟ ଗସ୍ତରେ ସୁଯୋଗ ନ ପାଇ ଟିକେ ନିରାଶ ହୋଇଥିଲେ।